କ'ଣ ପାଇଁ ଆଜି ଆପଣ ଦାବିପତ୍ର ଦେଇଛନ୍ତି?
ମୁଁ ଅମିତ କୁମାର ଗଡ଼ନାୟକ, ଭାଇସ୍ ପ୍ରେସିଡେଣ୍ଟ, ନାଲକୋ ରିଜନାଲ ଟ୍ରକ୍ ଆସୋସିଏସନ, ନାଲକୋ CPP। ଆମର ମୁଖ୍ୟ ଲୋଡ଼ିଂ ସମସ୍ୟାର ସମାଧାନ କରିବା ପାଇଁ, ଆମର ଆସନର 50%ଟା ଆମେ କେମିତି ଲୋଡ଼ କରିବୁ, ଆମ ମାଧ୍ୟମରେ ଆମେ ଲୋଡ଼ କରିବୁ। ଆମେ କାହା ସହିତ ମିଶିକି ଏସବୁ ଆମେ କରିବା ପାଇଁ ଚାହୁଁନୁ। ଆମ ଗାଡ଼ିର କେମିତି ଲୋଡ଼ିଂ ହେଇପାରିବ, ଆମ ମାଲିକମାନେ କେମିତି ଉପକୃତ, ଆମେ ତା ପାଇଁ ଆମେ ମୁଖ୍ୟ ଆମର ଥିଲା ଯେ ଆମ ଲୋଡ଼ିଂର ଭାଗ କରିବା ପାଇଁ, ବଲ୍କ ଆଇଟମ୍ ପାଉଁଶ କେମିତି ଲୋଡ଼ିଂ ମାନେ ଅଲଗା ଅଲଗା କରିବା ପାଇଁ, ସେଇଟା ପାଇଁ ଆମର ମୁଖ୍ୟ। ଆମର ଏଥିରେ ଦାବି ରହିଲା ଯେ ଆମର ଲୋଡ଼ିଂର ସମସ୍ୟାର ସମାଧାନ କରିବା ପାଇଁ 50%ର, ଖାସ କରି ଆମେ ଚାହୁଁଛୁ ଆମର 50%ଟା ଲୋଡ଼ିଂ ଆମେ ନିଜେ ହିଁ କରିବା ପାଇଁ, ତାର ହିଁ ଆମର ପ୍ରାୟୋରିଟି ଆମର ବେଶୀ ଅଛି। ଆଉ
କେତେ ବର୍ଷ ହେଲାଣି ଏ ସମସ୍ୟା ଚାଲିଛି?
ଆମ ଷ୍ଟାର୍ଟିଂ ତ ଆସନ ଆମେ ଆଜିକି 10 ବର୍ଷ ଆମ ଆସନ ହେଇଗଲାଣି ଆଜ୍ଞା। 10 ବର୍ଷ ଷ୍ଟାର୍ଟିଂରୁ ଆମର ଏଇ ପ୍ରୋବ୍ଲେମ୍ ଚାଲିଛି ଆଜ୍ଞା। ତାଙ୍କର ସେତେବେଳେ ଯେଉଁ ପ୍ରୋବ୍ଲେମ୍, ତାଙ୍କର ବିଧାୟକ ଥିଲେ, ତାଙ୍କୁ ସହଯୋଗ କରିକି, ଆମକୁ ପ୍ରେସର କରିକି ଯେତିକି ଆମେ ଆଜ୍ଞା ଲଢ଼ିକି ଯେତିକି ଆମେ ଏତିକି ଆମେ ଯାଇଛୁ। ବର୍ତ୍ତମାନ ଆଉ ସହିପାରୁନୁ। କ'ଣ ପାଇଁ ନା
ଯଦି ସମସ୍ୟାର ସମାଧାନ ଆଗକୁ କ'ଣ କରିବେ?
ଯଦି ସମାଧାନ ନହେଲା, ଆକୁ ଯଦି ସମାଧାନ ଆଜ୍ଞା ଯଦି ନହେଲା, ଆମେ ତ ସାର୍ଙ୍କୁ ଜଣେଇଛୁ, ଆମର ଆଶା ଯେ ସେ ସାର୍ ଆମର ସମାଧାନ କରିବେ। ଯଦି ବି ନ ହେଇପାରୁଛି, ଆମେ ମାଲିକମାନେ ମିଶି ଗେଟ୍ ସମ୍ମୁଖରେ ଗଣଧାରଣା କରିକି, ଆମେ ଅନ୍ୟ ଆମର ନାଲକୋ ସିପି ପ୍ଲାଣ୍ଟ ଗେଟ୍ ସାମ୍ନାରେ ବସିକି ଗଣଧାରଣା କରିକି ଆମର ଗାଡ଼ିମାନଙ୍କୁ, ଅନ୍ୟ ଯେଉଁ ଗାଡ଼ି ନାଲକୋକୁ ଆସୁଥିବା ଗାଡ଼ି, ଗେଟ୍ ଲୋଡ଼ିଂ କରୁଥିବା ଗାଡ଼ିକୁ ଆମେ ବନ୍ଦ କରିବୁ, ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବୁ।
ମୁଁ ପ୍ରଭାସ ସାମଲ, ଆଞ୍ଚଳିକ ଟ୍ରକ୍ ମାଲିକର ସଭାପତି। ଆଜି ଆମ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ତରଫରୁ ମାଲିକମାନଙ୍କୁ ନେଇ ADM ମହୋଦୟକୁ ଏକ ଦାବିପତ୍ର ଦେଇ ଜଣାଇଲୁ ଯେ ଆମ ଟ୍ରକ୍ ଆସୋସିଏସନର ସେଠି ଦୁଇଟି ଟ୍ରକ୍ ଆସୋସିଏସନ ଅଛି CPP ଛକରେ। ଗୋଟିଏ ହେଲା ନାଲକୋ ପେରିଫେରି ଆସୋସିଏସନ୍, ଆଉ ଗୋଟିଏ ହେଲା ଆଞ୍ଚଳିକ ଟ୍ରକ୍, ନାଲକୋ ରିଜିନାଲ ଟ୍ରକ୍ ୱେଲଫେୟାର association. ତେଣୁକରି ଆମର ଏଇ ଯେଉଁ ଗାଡ଼ି ସବୁ ଲୋଡ଼ିଂରେ ବହୁତ ବାଧାବିଘ୍ନ ହେଉଛି, ବହୁତ ଅନିୟମିତତା ହେଉଛି। ତେଣୁକରି ଆମେ ADM ମହୋଦୟକୁ ଲେଖିକି ଜଣାଇଲୁ ଯେ ଆମ ଆସୋସିଏସନ୍ ଯେହେତୁ ରେଜିଷ୍ଟ୍ରେସନ୍ ଅଲଗା, ତାଙ୍କର ରେଜିଷ୍ଟ୍ରେସନ୍ ଅଲଗା, ଆମ ଆସୋସିଏସନ୍ର ଯାହା ଆମକୁ 50% ଦିଆଯାଉ। ଆମ ସିରିଆଲ ଆଉ ଏକାଠି ଜଏଣ୍ଟରେ ଲୋଡ଼ିଂ ହେବନି। ଆମେ ଆମର ଯାହା ନାଲକୋରୁ ପାଉଁଶ, ବଲ୍କ ଆଇଟମ୍ ପ୍ରୋଗ୍ରାମ ନାଲକୋ ଦେବ, ସେଇ ପ୍ରୋଗ୍ରାମ ଅନୁସାରେ ଆମେ ଆମର 50% ଭାଗ ନେବୁ। ସେ ତାର ପେରିଫେରି ଆସୋସିଏସନ୍ ତାର 50 ନେବ। ସେ ତା ଗାଡ଼ି ସିରିଆଲ ମେଣ୍ଟେନ୍ କରିବ, ତା ଗାଡ଼ିକି ସିରିଆଲରେ ଲୋଡ଼ିଂ ଦେବ। ଆମ ଗାଡ଼ି ଆମର ସେପାରେଟ୍, ଆମ ଆସୋସିଏସନ୍ ତରଫରୁ ଆମର ସିରିଆଲ ମେଣ୍ଟେନ୍ ହେଇଛି, ଆମ ଗାଡ଼ି ବି ଲୋଡ଼ିଂ ହେବ। ଯଦି ସେମାନେ 50%ରୁ କମ୍ ଦିଆଯାଏ, ତାହେଲେ ଆମେ CPP gate ମୁହଁରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ 7 ଦିନ ଭିତରେ। ADM ମହୋଦୟଙ୍କୁ ଦାବିପତ୍ର ଦେଲୁ। ସିଏ ବି କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ 4-5 ଦିନ ଭିତରେ ଏଇଟା ଫାଇନାଲ୍ ଡିସିସନ୍ କରିବି ଆପଣମାନଙ୍କୁ ଡକେଇକି। ଯଦି ସମାଧାନ ନହେଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଲକୋକୁ କୋଇଲା, ବାହାରୁ ଆସୁଥିବା ବଲ୍କ ଆଇଟମ୍ ଅନଲୋଡ଼ିଂ କରେଇ ଦିଆଯିବନି ବା ଆମର ଆସୋସିଏସନ୍ ତରଫରୁ ପାଉଁଶ କୌଣସି ଦୁଇଟି ଆସୋସିଏସନ୍ର ଗାଡ଼ି ପ୍ଲାଣ୍ଟ ଭିତରକୁ ଲୋଡ଼ିଂ ପାଇଁ ଯିବନି। ଆମର 50% ହକ୍ ନ୍ୟାଯ୍ୟ ଦାବି ଭାଗ ସମାଧାନ ହେଇଯିବ, ଆମେ ଷ୍ଟ୍ରାଇକ୍ ଆଉ କରିବା ପାଇଁ ଆମର କିଛି ଆବଶ୍ୟକ ନାହିଁ।